ଦୀର୍ଘ ବର୍ଷ ଧରି ପାଣି ପିଇନଥିବା ଶତାୟୁ ବୃଦ୍ଧାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ମନ୍ଦାରପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦଳଗହିରା ଗ୍ରାମର କେଦାରଗିରି ନାମ୍ନୀ ଜନୈକ ଶତାୟୁ ବୃଦ୍ଧ, ଯିଏକି ପିଲାଟି ଦିନରୁ ପାଣି ନ ପିଇ କ୍ଷୀର, ଚାହା ଓ ଶୁଖିଲା ଖାଦ୍ୟ ଖାଇ ଜୀବନ ସହିତ ସଂଘର୍ଷ କରୁଛନ୍ତି, ତାଙ୍କୁ ଆଜି ସାମାଜିକ ଅନୁଷ୍ଠାନ ମୁଁ ତୁମର ସାଥୀର ସଦସ୍ୟମାନଙ୍କ ପକ୍ଷରୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରାଯିବା ସହିତ ଶୀତଦାଉରୁ ରକ୍ଷା ପାଇବା ପାଇଁ କମ୍ବଳ ପ୍ରଦାନ କରାଯାଇଥିଲା। ଶ୍ରୀ ଗିରିଙ୍କୁ ସମ୍ବର୍ଦ୍ଧନା ବେଳେ ବିଶିଷ୍ଟ ଚିତ୍ରଶିଳ୍ପୀ କେଶୁ ଦାସ, ସ୍ଥାନୀୟ ସରପଞ୍ଚଙ୍କର ପ୍ରତିନିଧି ତଥା ସମାଜସେବୀ କପିଳ ଦାସ, ସମିତି ସଭ୍ୟା ରଞ୍ଜନା ଦାସ ପ୍ରମୁଖ ଉପସ୍ଥିତ ରହି ଶ୍ରୀ ଗିରିଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ସେହିଭଳି ମୁଁ ତୁମର ସାଥୀର ସମସ୍ତ ସଦସ୍ୟ ଓ ସ୍ଥାନୀୟ ଗ୍ରାମବାସୀମାନେ ଉପସ୍ଥିତ ରହି ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ।
ଆପଣଙ୍କର ଆହୁରି ଜୀବନ ମାନେ ସୁସ୍ଥ ନିରାମୟ ଜୀବନ ଆଶା କରୁଛୁ। ଯେତେ ଦିନ ବଞ୍ଚିବେ ଆମକୁ ଆଶୀର୍ବାଦ କରିଥାନ୍ତୁ, ମାନେ ଏ ପିଲାମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଦିଅନ୍ତୁ ଏବଂ ଆପଣ ନିରୋଗରେ ଆଉ ବହୁତ ଭଲରେ ଆପଣ ଜୀବନ କଟାନ୍ତୁ। ଏଇଟା ଆମର ସମସ୍ତଙ୍କର ପ୍ରାର୍ଥନା ଏଇ ନୂଆ ବର୍ଷରେ। ଆଉ ଆପଣଙ୍କୁ ଶତ ପ୍ରଣାମ ଆଉ ଥରେ।
ଭଗବାନ ମଙ୍ଗଳ କରିବ ଭଗବାନ।
ଏ ପିଲାମାନଙ୍କ ତରଫରୁ ଆପଣଙ୍କୁ ଗୋଟେ ସମ୍ବର୍ଦ୍ଧନା।
ପିଲାମାନଙ୍କ ତରଫରୁ ଆମେ କେବଳ ଦେଲୁ। ଆପଣ ମୋ ବଡ଼ ଭାଇ, ପିତୃ ସମାନ। ଆଶୀର୍ବାଦ ସମସ୍ତଙ୍କୁ କରନ୍ତୁ। ଏ ଅଞ୍ଚଳ, ଏ ପୃଥିବୀର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ସୁଖ ଦିଅନ୍ତୁ, ଆପଣ ଦୀର୍ଘାୟୁ ହୁଅନ୍ତୁ।
ହଁ, ମୁଁ କହୁଛି ପରା, ଭଗବାନ ମଙ୍ଗଳ କରିବୁ।
ଯାଆନ୍ତୁ, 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 ଯାଆନ୍ତୁ। ଏଇ ନାୟବ ସରପଞ୍ଚ ଆସିଲେ ଆମର।
କେଦାରଗିରି 108। ନା, ମୁଁ କରିମି, ଚାଷ କାମ କରେ। ଆଉ ବର୍ତ୍ତମାନ 25 ବର୍ଷ ପର୍ଯ୍ୟନ୍ତ, 30 ବର୍ଷ ପର୍ଯ୍ୟନ୍ତ ଆଖଡ଼ା ପାଟିରେ ରହିଲି। ସେଇଠୁ ବାହାରିକି ଚାଷବାସ କରନ୍ତି ମୂଲିଆମାନେ, ମୂଲିଆ ଆଣିକି ପକାଏ, ଆଉ ତାଙ୍କୁ ଦେଖେ, ଏଇଗୁଡ଼ା ଆଉ କିସ। ହଁ, ପାଣି ମୁଁ ଛାଡ଼ି ପିଅନ୍ତିନି ପାଣି। ମିଛ କେମିତି କାହିଁ ପଚାରିବ ସବୁଆଡ଼େ, ଆମ ଏଇ ଗାଁ ସାରା ପଚାରିବ ଯେ ବୁଢ଼ା ପାଣି ଖାଇନି। ମୁଁ ଭାତ ଫାତ ଖାଏ, ସବୁ ଖାଏ, ପାଣି ଖାଇନି। ମୁଁ ତ ପଖାଳ ଖାଇନି, ମୋର ତଗୁତ ଭାତରେ ପାଣି ଖାଇନି। ଛୁଆଟି ମୁଁ ହେତୁ ହେଲା ପାଖରୁ ମୁଁ ପାଣି ଖାଇନି। ମୁଁ ତ ହଁ, ଚାହା ଖାଏ, ଦୁଧ ଖାଏ, ଦୁଧ ପ୍ରଚୁର ଖାଏ। ହଁ, 2ଟା ଗାଈର ଦୁଧ ମୁଁ ଖାଏ। ଆଉ ମୁଁ ଦୁଧ ପ୍ରଚୁର ଖାଏ, ପଖାଳ ମୁଁ ଖାଇନି। ଛୁଆଟି କାଳୁ ପଖାଳ ଖାଇନି ନା। ଏତେ ବଡ଼ ଖରାର ମୁଁ ଭାର ବିକ୍ରି ଜିନିଷ ବିକିତେ ଯାଇ ପରିବା, ଏତେ ବଡ଼ ଖରାରେ ଆସୁଥିମି, ବଙ୍ଗାଳୀ ସାହିର ଚିଲ୍ଲା ଲୋକ କହିବେ, ମଉସା ଏଇ ଖରାରେ ଯାଅନି, ଆମ ପିଣ୍ଡାକୁ ପଳେଇ ଆସ, ଦୁଇଟା ଆମ ଏଠି ଖାଇଦେଇକି ଖରା ଗଡ଼ିନେ ଯିବ। ମୁଁ କହିଲି ମୋର ଏଇ ଖରା ଭଲ, ଏଇ ଖରେ ଖରେ ଘର ଧରିଯିମି। ମେଡ଼ିସିନ ମୁଁ କହିବି, ମେଡ଼ିସିନ ମୋତେ କମ୍ ଦିଅ, ଇଞ୍ଜେକ୍ସନ୍ ବେଶୀ ଦିଅ। ପାଣି ତ ମୁଁ ଖାଇନି, ଗୋଟିଏ ଗୋଟିଏ ଗୁଳା। ଆଉ ଛୁଆକୁ କହିମି, ଛୁଆ ଟିକେ ଦୁଧ ଫୁଧ ଆଣନା, ପାଟିରେ ପକେଇ ଦୁଧ ଟିକେ ପିଇଦେନି, ସରିଗଲା। ପିଲାଙ୍କ ପାଇଁ ନା, ପିଲାଙ୍କ ନାଗି ମୋର କରିବାର କ୍ଷମତା ନାହିଁ। ମୁଁ ତାକୁ ସାକ୍ଷୀ ଦେଇଛି, ହେ ଭଗବାନ, ଏ ଛୁଆମାନଙ୍କର ମଙ୍ଗଳ କର। କର୍ମ କରିଛନ୍ତି ସେମାନେ, ଫଳ ଦେ ତାଙ୍କୁ ଦେ, ତାକୁ ତାହାରି ପରେ ଆଶୀର୍ବାଦ କରିଛି। ଏ ସେ ମୋ ପାଖ ତାଙ୍କ ପାଇଁ ଆଉ କହିମି କି ତାଙ୍କ ତ କହିମି ତମେ କର୍ମ କର, ମୋହର କଣ ଫଳ ପାଇବ।
ନମସ୍କାର, ମୁଁ ରାଜେନ୍ଦ୍ର କୁମାର ଦାସ, ମୁଁ ତୁମ ସାଥିର ସଭାପତି। ଆଜି ଆମେ ମନ୍ଦାରପୁର ଗ୍ରାମ ପଞ୍ଚାୟତର ଦୋଳିଘରା ଗ୍ରାମକୁ ଆସିଥିଲୁ। ଆମର କେଦାରଗିରି ଯିଏ ମଉସା ଅଛନ୍ତି, ତାଙ୍କର 108 ବର୍ଷ ପୁରିଛି। ଆଉ ସିଏ ଆରମ୍ଭରୁ ପାଣି ପିଉନାହାନ୍ତି, ମାନେ ପାଣି ନ ପିଇକି 108 ବର୍ଷ ବଞ୍ଚିଛନ୍ତି। ଆଉ ଆଜିକା ଡେଟ୍ରେ ବିନା ପାଣିରେ ହିଁ କେହି ଲୋକ ବଞ୍ଚିପାରିବେ ନାହିଁ, କିନ୍ତୁ ସିଏ ବଞ୍ଚିଛନ୍ତି। ସେଇଟା ହେଉଛି ଭଗବାନଙ୍କର ତାଙ୍କ ପ୍ରତି କିଛି ଗୋଟେ ରହିଛି ଗୁଣ, ଯାହାଫଳରେ ସେ ଆଜି 108 ବର୍ଷ ବିନା ପାଣିରେ ହିଁ ବଞ୍ଚିଛନ୍ତି। ଆଉ ଆଜି ଆମେ ଆମ ଟିମ୍ ପିଲାଙ୍କୁ ଶୁଣିବାକୁ ପାଇକି ଆମେ ଟିମ୍ ପିଲାଙ୍କୁ ଧରିକି ମୁଁ ଆସିଥିଲି। ତାଙ୍କୁ ଗୋଟେ ପୁଷ୍ପଗୁଚ୍ଛ ଦେଇ ଆଉ ସାଲ୍ ଗୋଟେ କମ୍ବଳ ଦେଇକି ସମାଧାନ କଲୁ। ଆଉ ନା, ଆମେ ତ ଏଇ ସ୍ଥାନୀୟ ବାସିନ୍ଦା ପାଖରୁ ବି ଶୁଣିଛୁ, ଆଉ ସେମିତି ତ ଆମେ କାଗଜପତ୍ର ଦେଖିନୁ, ପେପର ବି ମାନେ ଦେଖିଥିଲି। ତାପରେ ଏଠି ସ୍ଥାନୀୟ ବାସିନ୍ଦା ବି ଲୋକ କହୁଛନ୍ତି ନା 108 ବର୍ଷ ତାଙ୍କ ବୟସ, ସେ ଟୋଟାଲି ଛୁଆଟିକୁ ଆଜି ପର୍ଯ୍ୟନ୍ତ ପାଣି ପିଉନାହାନ୍ତି। ପାଣି ପିଇଲେ ତାଙ୍କୁ ବାନ୍ତି ହେଇଯାଏ, ଏସିଡ଼ ହେଇଯାଏ। ହଁ, ତାଙ୍କୁ ସମ୍ବର୍ଦ୍ଧନା କଲୁ ଆଉ ତାଙ୍କୁ ଦୀର୍ଘାୟୁ ହଉ, ଆହୁରି ଆଗକୁ ବଞ୍ଚିକି ଭଲରେ ରୁହନ୍ତୁ।
ଏତିକି ଆମ ଟିମ୍ ତରଫରୁ ଇଏ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।